ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଭେଜ୍ ବିରିୟାନି। ଏ ରେସିପି ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ବନେଇବା। ଯଦି ଆପଣମାନେ ଭେଜ୍ ବିରିୟାନି ପରଫେକ୍ଟ ବନେଇବେ, ଷ୍ଟେପ୍ ବାଇ ଷ୍ଟେପ୍କୁ ଯଦି ଫଲୋ କରିବେ, ଆପଣଙ୍କ ଭେଜ୍ ବିରିୟାନି ବହୁତ ଟେଷ୍ଟି ବନିବ। ଆପଣଙ୍କ ପରିବାର ଲୋକଙ୍କୁ ବି ବହୁତ ପସନ୍ଦ କରିବେ। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ହାଣ୍ଡିକି ଗରମ କରିବା ରଖିଦେଇଛି। ହାଣ୍ଡି ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ରିଫାଇନ୍ ଅଏଲ୍ 50 ଗ୍ରାମ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିବା ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି। ଖାଡ଼ା ମସଲାରେ 3-4 ଖଣ୍ଡ ଡାଲଚିନି, ଷ୍ଟାର ଫୁଲ, ତେଜପତ୍ର, ଜାଇତ୍ରୀ, ଲବଙ୍ଗ, ଗୋଲମରିଚ ଦେଇସାରିଲା ପରେ ମୁଁ ଏବେ 2ଟି କଟା ପିଆଜ ଦେଇଦେଉଛି। ପିଆଜ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ପିଆଜ ଆଉ ଖାଡ଼ା ମସଲାକୁ ସବୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ପିଆଜକୁ କାଢ଼ି ନେଇଛି, ଆକୁ ଆମେ ପଛରେ ୟୁଜ୍ କରିନେବା। ସେଇ ତେଲ ଦିହରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ପେଷ୍ଟକୁ ଆମେ ଟିକେ ଅଧା ମିନିଟ୍ ପାଇଁ ତାକୁ କଷି ନେବା। ଫ୍ଲେମ୍କୁ ଲୋ ରଖିକି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଷି ନେବା। ଏବେ ଦେଖନ୍ତୁ, 1 ମିନିଟ୍ କଷିଲା ପରେ ମୁଁ 2ଟି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଦେଇଦେଉଛି। ଟମାଟରକୁ ଆମେ ଭଲସେ ସିଝିବା ପାଇଁ ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି। ପରିବା ହିସାବରେ ମୁଁ 1.5 ଚାମଚ ଲୁଣ ଦେଇଦେଉଛି। 2-3 ମିନିଟ୍ ଆମେ ଟମାଟରକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଟମାଟର ତେଲ ବି ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଆଳୁ ଦେଇଦେଉଛି, କୋବି ଦେଇଦେଉଛି, ଗାଜର, ବିନ୍। ଏବେ ମସଲାକୁ ଆଉ ପରିବାକୁ ଟିକେ ଗୋଳେଇ ନେବା। ଖାଲି ମସଲାର ପରିବାର ଟିକେ କଞ୍ଚା ବାସ୍ନା ଯିବା ପାଇଁ 1 ମିନିଟ୍ ପାଇଁ ଘୋରେଇ ନେବା। ଏବେ ମୁଁ ଏଥିରେ ଚାରୁ ମଗଜ ଆଉ କାଜୁକୁ 10 ମିନିଟ୍ ପାଇଁ ପାଣିରେ ବତୁରେଇ ରଖିଥିଲି। ଏବେ ତାକୁ ପେଷ୍ଟ ବନେଇ ନେବି। ଏବେ 1 ମିନିଟ୍ ହେଇଗଲାଣି। ଏବେ ଏଥର ଦେଖନ୍ତୁ, ପରିବାରୁ ଟିକେ କଞ୍ଚା ବାସ୍ନା ଗଲେଇ ଭାରି। ଏବେ ଏଥିରେ ମୁଁ କାଜୁର ଆଉ ଚାରୁ ମଗଜ ଯେଉଁ ପେଷ୍ଟ ବନେଇଥିଲି ଦେଇଦେଉଛି। ପିଆଜକୁ ଭାଜିକି ରଖିଥିବା ଦେଇଦେଉଛି। ବଡ଼ ଅଳେଇଚକୁ କୁଟିକି ଦେଇଦେଉଛି। 3-4ଟି ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଜାଇତ୍ରୀ ଗୁଣ୍ଡ। ଏବେ ମସଲା ଗୋଟେ କଷି ନେବା। ଜଲ୍ଦି କଷିବା ପାଇଁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଘୋରେଇ ନେବା। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ମସଲାରୁ ତେଲ ବି ଛାଡ଼ି ଆସିଲାଣି। ମସଲାଟା ଆମର ବଢ଼ିଆ କଷି ହେଇଗଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ ଏଥିରେ ଲଙ୍ଗ ବାସୁମତୀ ଚାଉଳକୁ 2 ଗ୍ଲାସ୍ ନେଇଥିଲି, ତାକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ରଖିଦେଇଥିଲି। ଏବେ ଦେଇଦେଉଛି। ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେବା। ଏବେ ମୁଁ ଚାଉଳ ଆଉ ପାଣି ସବୁ ଦେଇସାରିଲିଣି। ଏବେ ଏଥିରେ ମୁଁ ସିମଲା ମିର୍ଚି ଦେଇଦେଉଛି, ଗ୍ରୀନ୍ ମଟର, 3ରୁ 4ଟି ମୁଁ କଞ୍ଚା ଲଙ୍କା ଦେଇଦେଉଛି, କାଜୁ ଦେଇଦେବା, ଗରମ ମସଲା ଗୁଣ୍ଡ 1 ଚାମଚ। ଏହିପରି ଯଦି ବିରିୟାନି ବନେଇବେ ନା, ଭେଜ୍ ବିରିୟାନି ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ପରିବା ଆଉ ଚାଉଳ ବଢ଼ିଆ ଆଗରେ ରହିବ ଖିଲା ଖିଲା ହେଇ। ଏବେ ଆମେ ଏଥିରେ ଧନିଆ ପତ୍ର ଅଳ୍ପ ଦେଇଦେବା, ଅଳ୍ପ ପୋଦିନା ପତ୍ର।
ମୁଁ ଆଗରୁ ଲୁଣ ଦେଢ଼ ଚାମଚ ଦେଇଦେଇଥିଲି, ଏବେ ଏଥିରେ ଲୁଣ ଦେଢ଼ ଚାମଚ ଦେଇଦେଉଛି ଚାଉଳ ହିସାବରେ। ଆପଣ ଟେଷ୍ଟ ହିସାବରେ ଲୁଣ ଦେବେ। ଟିକେ ଅଳ୍ପ ମିଠା ଅଂଶ ଆଣିବା ପାଇଁ ମୁଁ ଅଧା ଚାମଚ ଚିନି ଦେଇଦେଉଛି। ଏବେ ଏଥିରେ ମୁଁ ହାଇ ଫ୍ଲେମ୍ରେ ରଖିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବଢ଼ିଆ ଆଗରେ ଫୁଟି ଆସିଲାଣି। ଏବେ ଏଥିରେ ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ମୁଁ ଦେଖନ୍ତୁ କ୍ଷୀର ଦେହରେ କେଶର ଦେଇଥିଲି। ଆଉ ଏବେ ଏଥିରେ ମୁଁ 2 ବିନ୍ଦୁ ରୋଜ୍ ୱାଟର୍, 2 ବିନ୍ଦୁ ହେଉଛି କେବଡ଼ା ୱାଟର୍ ଦେଇଦେଉଛି। କ୍ଷୀର ଦେହରେ କେଶର ଆଉ ରୋଜ୍ ୱାଟର୍, କେବଡ଼ା ୱାଟର୍ ଦେଇକି ଆମେ ବିରିୟାନୀ ଦେହରେ ଦେଇଦେବା। ତାର ବହୁତ ବଢ଼ିଆ ବାସ୍ନା ଆସିବ, ବିରିୟାନୀର ବାସ୍ନା ଆସିବ। ଏବେ ଏଥିରେ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବିଶ୍ୱାସ ବି କରିପାରିବେନି, ବିରିୟାନୀଟା ବହୁତ ବଢ଼ିଆ ବନିଛି। ଏବେ ଏଥିରେ ମୁଁ ଲାଷ୍ଟରେ ଘିଅ, ଦେଶୀ ଘିଅ 2 ଚାମଚ ଦେଇଦେଉଛି। ଘିଅ ଦେଲା ପରେ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.